ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ମାସ ସଙ୍କଟ ଚତୁର୍ଥୀ ବ୍ରତ। ଖର୍ବସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟନ୍ଦନ ମଧୁଗନ୍ଧଲୁବ୍ଧಂ ବ୍ୟାଲୋଳಂ ଗଣ୍ଡସ୍ଥଳಂ ଦନ୍ତାଘାତಂ ସିନ୍ଦୁରୀବಂ ଶୋଭାକରಂ ବନ୍ଦେ ଷୋଳସୁତାସୁତಂ ଗଣପତି ସିଦ୍ଧିପ୍ରଦಂ କାମଦಂ। ପ୍ରତ୍ୟେକ ମାସରେ ଦୁଇଟି ଚତୁର୍ଥୀ ପଡ଼ିଥାଏ। ଅମାବାସ୍ୟା ପରେ ଯେଉଁ ଚତୁର୍ଥୀ ପଡ଼ିଥାଏ ତାହାକୁ ଶୁକ୍ଳ ଚତୁର୍ଥୀ କୁହାଯାଇଥାଏ ଓ ପୂର୍ଣ୍ଣିମା ପରେ ଯେଉଁ ଚତୁର୍ଥୀ ପଡ଼ିଥାଏ ତାହାକୁ କୃଷ୍ଣ ଚତୁର୍ଥୀ କୁହାଯାଏ। କୃଷ୍ଣ ଚତୁର୍ଥୀକୁ କୁହାଯାଏ ମାସ ସଙ୍କଟ ଚତୁର୍ଥୀ ବ୍ରତ। ପ୍ରତ୍ୟେକ ମାସର ଶୁକ୍ଳ ଚତୁର୍ଥୀ ଯେତେ ଗୁରୁତ୍ୱପୂର୍ଣ୍ଣ ନଥାଏ, ସେତିକି ଗୁରୁତ୍ୱପୂର୍ଣ୍ଣ ଥାଏ କୃଷ୍ଣ ଚତୁର୍ଥୀ। ଏହି କୃଷ୍ଣପକ୍ଷ ଚତୁର୍ଥୀ ଗୁଡ଼ିକ 12ଟି ମାସର 12ଟି କୃଷ୍ଣପକ୍ଷ ଚତୁର୍ଥୀ ଗୁଡ଼ିକ ମୂଲ୍ୟବାନ ଅଟେ। ତେଣୁକରି ଏହାକୁ ସଙ୍କଟ ଚତୁର୍ଥୀ ନାମକରଣ କରାଯାଇଛି। ଏହି ସଙ୍କଟ ଚତୁର୍ଥୀ ବ୍ରତ ଯେଉଁମାନଙ୍କର କୌଣସି ରୋଗ ଦୁର୍ଗତି ବିପତ୍ତିରେ ପଡ଼ି ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଏକ ବର୍ଷ ପର୍ଯ୍ୟନ୍ତ ମାସ ସଙ୍କଟ ଚତୁର୍ଥୀ ବ୍ରତ କରିଥାନ୍ତି। ଏହି ମାସ ସଙ୍କଟ ଚତୁର୍ଥୀ ବ୍ରତ କୃଷ୍ଣପକ୍ଷ ଚତୁର୍ଥୀରେ ହୋଇଥାଏ। ଏହି ଦିନ ସକାଳୁ ଉଠି ପ୍ରଥମେ ଶୁଦ୍ଧପୁତ ହୋଇଥାନ୍ତି ଓ ଦେଖିବାକୁ ପଡ଼ିବ ଯେ ପାଞ୍ଜିରେ ତୃତୀୟ ତିଥି ଥିବ ଓ ରାତିକି ଚତୁର୍ଥୀ ଭୋଗ ହେଉଥିବ, ସେହିଦିନ ହିଁ ଏହି ବ୍ରତ କରାଯାଏ। ତୃତୀୟାଭୁକ୍ତ ଚତୁର୍ଥୀକୁ କୁହାଯାଏ ସଙ୍କଟ ଚତୁର୍ଥୀ। ଏହି ଦିନ ହିଁ ଏ ବ୍ରତ କରାଯାଇଥାଏ, କାରଣ ରାତ୍ର ସମୟରେ ଚନ୍ଦ୍ରମାଙ୍କୁ ଦର୍ଶନ କରି ଅର୍ଘ୍ୟ ଦାନ କରି ଏ ବ୍ରତକୁ ସମାପନ କରାଯାଇଥାଏ। ତେଣୁକରି ତୃତୀୟାଯୁକ୍ତ ଚତୁର୍ଥୀ ଦିନ ଏହି ବ୍ରତ କରାଯାଇଥାଏ। ପ୍ରଥମେ ଏହି ଦିନ ସକାଳୁ ଉଠି ସାରିବା ପରେ 4 ଘଡ଼ି ମଧ୍ୟରେ, ସକାଳ ଠାରୁ 4 ଘଡ଼ି ମାନେ 8:30 ସମୟ ମଧ୍ୟରେ ଏହି ବ୍ରତକୁ ପାଳନ କରିବାର ବିଧି ଅଛି। କାରଣ ଆକାଶରେ ଏହି ସମୟରେ ଚନ୍ଦ୍ରମା ଦୃଶ୍ୟମାନ ହେଉଥାନ୍ତି। ଦିନ ସମୟରେ ମଧ୍ୟ ଚନ୍ଦ୍ରମା ରାତି ସକାଳ 8ଟା ପର୍ଯ୍ୟନ୍ତ ଦେଖାଯାଉଥାନ୍ତି। ତେଣୁକରି ଏହି ଚନ୍ଦ୍ରମାଙ୍କୁ ଦେଖିକରି ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ ଓ ପୁଣି ଚନ୍ଦ୍ରମାଙ୍କର ଉଦୟ ସମୟ ବେଳକୁ ମଧ୍ୟ ଦେଖିକରି ତାଙ୍କୁ ଅର୍ଘ୍ୟ ଦିଆଯାଇଥାଏ। ପ୍ରଥମେ ଏହି ବ୍ରତ ପାଇଁ ଏକ କଣ୍ଟା ଲାଗିନଥିବା ପିଢ଼ାକୁ ଅଣାଯାଏ। ସେ ପିଢ଼ା ଉପରେ ଅଷ୍ଟଦଳ ପଦ୍ମ ଅଙ୍କନ କରାଯାଏ ମୁରୁଜରେ। ତାହା ଉପରେ ଏକ ଘଟ ବସାଯାଏ। ସେଇ ଘଟରେ ଏକ ଶ୍ରୀଗଣେଶଙ୍କର ମୂର୍ତ୍ତି ପରିକଳ୍ପନା କରାଯାଏ ଓ ଘଟକୁ ପୂଜା କରାଯାଏ। ସେଥିରେ 108 ଦୁବ କିମ୍ବା 27, ଯେତିକି ଆପଣଙ୍କ ସକ୍ଷମ ସେହି ଅନୁସାରେ ଦୁବ ଚଢ଼ାଯାଇଥାଏ ଭଗବାନ ଶ୍ରୀଗଣେଶଙ୍କୁ ଓ ତତ୍ସହିତ ଚାଉଳ ମଧ୍ୟ 27ଟି ଚଢ଼ାଯାଏ କିମ୍ବା 108ଟି ଚଢ଼ାଯାଇଥାଏ। ଶ୍ରୀଗଣେଶଙ୍କର ଗାୟତ୍ରୀ ମନ୍ତ୍ର ଦ୍ୱାରା ଏହାକୁ ଚଢ଼ାଇ ପାରିବେ କିମ୍ବା ଶ୍ରୀଗଣେଶଙ୍କର ବୀଜ ମନ୍ତ୍ର ଦ୍ୱାରା ଆପଣଙ୍କୁ ଯେଉଁ ମନ୍ତ୍ର ଆସୁଥିବ ସେହି ଅନୁସାରେ ଶ୍ରୀଗଣେଶଙ୍କୁ ଚଢ଼ାଇ ପାରିବେ। ତାପରେ ଏହି ବ୍ରତ ପାଇଁ 21 ମୋଦକ କିମ୍ବା 7ଟି ମୋଦକ, ଆପଣଙ୍କ ଯେତିକି ସକ୍ଷମ ଅନୁସାରେ ମୋଦକ କରିପାରିବେ। ମୋଦକର ଅର୍ଥ ହେଉଛି ଲଡ଼ୁ। ରାଶି ଲଡ଼ୁ ଭଗବାନଙ୍କୁ ବହୁତ ପସନ୍ଦ ଥାଏ, ତେଣୁକରି ସେ ରାଶି ଲଡ଼ୁ ଆପଣ ପ୍ରସ୍ତୁତ କରି ଭଗବାନଙ୍କୁ ଲଗାଇବେ। ଆପଣଙ୍କ ସକ୍ଷମ ଅନୁସାରେ ଯେକୌଣସି ଫଳ ଆପଣ ଅର୍ପଣ କରିପାରିବେ। ଏହିପରି କରି ଆପଣ ଯଦି ଉପବାସ ରହିପାରୁନଥିବେ, ତାହେଲେ କିଛି ମଧ୍ୟ ଖାଦ୍ୟ ଗ୍ରହଣ କରିପାରିବେ। କିନ୍ତୁ ଏହି ବ୍ରତରେ କୁହାଯାଇଛି ଯେ ଯେତେବେଳେ ରାତ୍ର ସମୟରେ ଚନ୍ଦ୍ରମା ଉଦୟ ହେବେ, ସେହି ସମୟରେ ଚନ୍ଦ୍ରମାଙ୍କୁ ଦର୍ଶନ କରି ଅର୍ଘ୍ୟ ପ୍ରଦାନ କରି ନିଜର ମାନସିକକୁ ଜଣାଇ ଓ ସଙ୍କଟ ଦୂରୀଭୂତ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି, ଚନ୍ଦ୍ର ଭଗବାନଙ୍କୁ ପ୍ରାର୍ଥନା କରି ବ୍ରତକୁ ସମାପନ କରାଯାଇଥାଏ। ଏହି ମାସ ସଙ୍କଟ ଚତୁର୍ଥୀ ବିଷୟରେ ଏକ କାହାଣୀ ପୁରାଣରେ ଉଲ୍ଲେଖ ଅଛି ଯେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଚନ୍ଦ୍ରମା ଦେବ ଥରୁଟିଏ ଶ୍ରୀଗଣେଶଙ୍କୁ ତାଚ୍ଛଲ୍ୟ କରିଥିଲେ। କହିଲେ, ତୁମର ରୂପ ଯୌବନ କିଛି ନାହିଁ, ଦେଖ ମୋ ପରି ତୁମେ କେବେ ହେଇପାରିବ? ଏହି କଥା ଶ୍ରୀଗଣେଶ ଶୁଣି ଯାଇ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ କହିଲେ, ରେ ଚନ୍ଦ୍ରମା, ତୁମେ ଯେଉଁ ଯୌବନ ପାଇଁ ଏତେ ଗର୍ବିତ, ଦିନେ ନା ଦିନ ତୁମର ଏହା କ୍ଷୟ ହୋଇଯିବ। ସେହିଦିନଠାରୁ ଚନ୍ଦ୍ରମା କ୍ଷୟ ହେବାକୁ ଲାଗିଲେ ଓ ଆଉ ଏକ ଅଭିଶାପ ଦେଇଥିଲେ କି ଶ୍ରୀଗଣେଶ, ତୁମେ ମୋତେ ଆଜିର ଦିନରେ କଳଙ୍କିତ ବୋଲି, ମୋତେ କଳଙ୍କିତ ବୋଲି ଯେଉଁ କଥାଟି କହିଲ, ତୁମେ ଆଜିଠାରୁ ତୁମକୁ ଆଜିର ଦିନରେ ଯେଉଁମାନେ ଦର୍ଶନ କରିବେ ସେମାନେ ହିଁ କଳଙ୍କିତ ହୋଇଯିବେ। ତେଣୁକରି ଭାଦ୍ର ମାସ କୃଷ୍ଣ ଚତୁର୍ଥୀ ଦିନ କୌଣସି ଚନ୍ଦ୍ରମାକୁ ଦର୍ଶନ କରାଯାଏ ନାହିଁ। ଯେଉଁମାନେ ଦର୍ଶନ କରନ୍ତି ସେମାନେ କଳଙ୍କ ପ୍ରାପ୍ତ ହୁଅନ୍ତି। ତେଣୁକରି ସେଦିନ ଦର୍ଶନ କରିବାର ବିଧି ନଥାଏ। ତାହାପରେ ଚନ୍ଦ୍ରମାଙ୍କର ରୋଗ ହେବାକୁ ଲାଗିଲା ଓ ଚନ୍ଦ୍ରମା ନିଜର ଭୁଲ ବୁଝିପାରି ଶ୍ରୀ ଗଣେଶକୁ ଆରାଧନା କରିବାକୁ ଲାଗିଲେ। ଏହି ଆରାଧନା ଅତ୍ୟନ୍ତ କଠୋର ଆରାଧନାକୁ ଦେଖି ଶ୍ରୀ ଗଣେଶ ପ୍ରୀତ ହୋଇ ମାଘ କୃଷ୍ଣ ଚତୁର୍ଥୀ ତିଥିରେ ତାଙ୍କୁ ଦର୍ଶନ ଦେଇଥିଲେ ଓ ତାଙ୍କୁ କହିଥିଲେ କି ତୁମକୁ ମୁଁ ଯେଉଁ ଅଭିଶାପ ଦେଇଥିଲି ସେ ଅଭିଶାପକୁ ତ ଫେରାଇ ନେବି ନାହିଁ, କିନ୍ତୁ ଏକ ଆଶୀର୍ବାଦ ଦେଉଛି। ତୁମକୁ ଶୁକ୍ଳ ଚତୁର୍ଥୀରେ ଦେଖିଲେ ସିନା ମାନେ କଳଙ୍କ ମିଳିବ, କିନ୍ତୁ କୃଷ୍ଣପକ୍ଷ ଚତୁର୍ଥୀରେ ଯେଉଁମାନେ ପୂଜା କରିବେ, ତାଙ୍କର ସଙ୍କଟ ଦୂରୀଭୂତ ହେବ। ସେହିଦିନଠାରୁ ଏହି ସଙ୍କଟ ଚତୁର୍ଥୀ ବ୍ରତ ପାଳନ କରାଯାଇଥାଏ। ଓ ଚନ୍ଦ୍ରମାଙ୍କୁ ଯେହେତୁ ଆଶୀର୍ବାଦ ପ୍ରଦାନ କରିଥିଲେ କି ତୁମକୁ ସଙ୍କଟ ଚତୁର୍ଥୀ ଦିନ ଯେଉଁମାନେ ଦର୍ଶନ କରିବେ, ସେମାନଙ୍କର ସଙ୍କଟ ଦୂରୀଭୂତ ହୋଇଥାଏ। ତେଣୁକରି ସଙ୍କଟ ଚତୁର୍ଥୀ ତିଥିରେ ଯେଉଁମାନେ ଦର୍ଶନ କରିବେ, ସେମାନଙ୍କର ସଙ୍କଟତା ଦୂରୀଭୂତ ହୋଇଥାଏ ଓ ଶ୍ରୀ ଗଣେଶଙ୍କ କୃପା ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।